ଢେଙ୍କାନାଳ କାମାକ୍ଷାନଗର-ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବାରିହାପୁର ଆଦର୍ଶ ବିଦ୍ୟାଳୟ ନିକଟରେ ଟ୍ରକ ସହ ଜଳିଗଲେ ଡ୍ରାଇଭର। କୋଇଲା ବୋଝେଇ ଟ୍ରକଟି ତାଳଚେରରୁ ଡୁବୁରି ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଆଦର୍ଶ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବା ପରେ ଟ୍ରକରେ ନିଆଁ ଲାଗିଯାଇଥିଲା। ପରଜଙ୍ଗ ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଆଁ ଲିଭା ଜାରି ରହିଛି। କିନ୍ତୁ ଦୁର୍ଘଟଣା ପରେ ଯେମିତି ଭାବରେ ଦୁର୍ଘଟଣା ଘଟିଛି, ଆପଣ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆଦର୍ଶ ବିଦ୍ୟାଳୟ ନିକଟରେ ଟ୍ରକ ସହ ହିଁ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କୋଇଲା ବୋଝେଇ ଟ୍ରକଟି ତାଳଚେରରୁ ଡୁବୁରି ଯାଉଥିଲା। ହଠାତ୍ ଏମିତି ଦୁର୍ଘଟଣା ହୋଇଥିଲା। ଆଦର୍ଶ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ଟ୍ରକଟି ଏବଂ ପରବର୍ତ୍ତୀ ସମୟରେ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ଟ୍ରକରେ ଥିବା ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରଜଙ୍ଗ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭା ଜାରି ରଖିଛି। ଚେଷ୍ଟା କରାଯାଉଛି କେତେ ଜଲ୍ଦି ନିଆଁକୁ ପ୍ରଶମିତ କରାଯାଇପାରିବ। କାମାକ୍ଷାନଗର-ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ନିକଟରେ ଏହି ଦୁର୍ଘଟଣା ଘଟିଛି।